ଗୋଟିଏ ପଟେ କମିଶନରେଟ୍ ପୋଲିସର ବ୍ଲକିଂ ଚେକିଂ ଜୋରଦାର, ଭୁବନେଶ୍ୱର ରାସ୍ତା ଉପରେ ମାଳ ମାଳ ପୋଲିସ। ଅନ୍ୟପଟେ ମହିଳା ପୋଲିସକୁ ଦୁର୍ବୃତ୍ତଙ୍କ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଏ ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳରେ। ଗତକାଲି ରାତିରେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଶୁଭଶ୍ରୀ ନିଜ କାର୍ ଯୋଗେ ମହିଳା ଥାନାରୁ ପୋଲିସ ବାରାକରେ ଥିବା କ୍ୱାର୍ଟରକୁ ଫେରୁଥିଲେ। ସାଇନ୍ସ ପାର୍କ ନିକଟରେ ତାଙ୍କ କାରକୁ ଏକ ଇନୋଭା କାର୍ ଧକ୍କା ଦେବାକୁ ଚେଷ୍ଟା କରିଥିଲା। ଏହାପରେ ଶୁଭଶ୍ରୀ ପୋଲିସ ବ୍ୟାରାକ୍ ଭିତରକୁ ଭୟରେ ପଶିଯାଇଥିଲେ। ହେଲେ ତାଙ୍କୁ ପିଛା କରୁଥିବା କାର୍ରେ ଥିବା ଦୁର୍ବୃତ୍ତମାନେ ଖଣ୍ଡା ବାହାର କରି ଶୁଭଶ୍ରୀଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଶୁଭଶ୍ରୀ ସହାୟତା ମାଗି ଜୋରରେ ଚିତ୍କାର କରିବାରୁ ବାରାକରେ ଡ୍ୟୁଟି କରୁଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ଦେଖି ଦୁର୍ବୃତ୍ତମାନେ କାର୍ ନେଇ ଚମ୍ପଟ ମାରିଥିଲେ। ତେବେ ଘଟଣା ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଯାଞ୍ଚ କରି କାରକୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଆଉ କିଛି ଦିନ ପରେ ୱାର୍ଲଡ କପ୍ ହକି, ତା ପାଇଁ କୁହାଯାଉଛି ବ୍ଲକିଂ ଚେକିଂ ଜୋରଦାର, ନାଇଟ୍ ପାଟ୍ରୋଲିଂ ମଧ୍ୟ ବଢ଼ିଛି, ସବୁ କିଛି ପୋଲିସର ଅଣ୍ଡର କଣ୍ଟ୍ରୋଲରେ ବୋଲି କୁହାଯାଇଛି। କିନ୍ତୁ ଗତକାଲି ରାତିରେ ରାଜଧାନୀରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ମହିଳା ଏସ୍ଆଇ ନିଜେ ପୋଲିସ କର୍ମଚାରୀ ବି ସୁରକ୍ଷିତ ନାହାନ୍ତି।
ଦେଖନ୍ତୁ, ନିଜ ଡ୍ରେସରେ ଥିଲେ ପୋଲିସ କର୍ମଚାରୀ ଶୁଭଶ୍ରୀ ପଣ୍ଡା, ଶୁଭଶ୍ରୀ ନାୟକ ଡ୍ରେସ ଉପରେ ଥିଲେ ଏବଂ ସେ ମହିଳା ଥାନାରୁ ଘରକୁ ଫେରୁଥିଲେ।
ବିଲକୁଲ।
ଯୋଉ କ୍ୱାର୍ଟର ରହିଛି ଆର ଭିତରେ, ରିଜର୍ଭ ଗ୍ରାଉଣ୍ଡ ଭିତରେ ଯୋଉ ତାଙ୍କର କ୍ୱାର୍ଟର ରହିଛି, କ୍ୱାର୍ଟରକୁ ଫେରୁଥିଲେ ଏବଂ ଯେତେବେଳେ ଫେରୁଥିଲେ ସେତେବେଳେ ଯୋଉ ସାଇନ୍ସ ପାର୍କ ନିକଟରେ ତାଙ୍କୁ ଏକ ଇନୋଭା ଗାଡି ଯୋଉ ଆଚାର୍ଯ୍ୟ ବିହାର ପଟୁ ଆସି ଧକ୍କା ଦେବାକୁ ଚେଷ୍ଟା କରିଥିଲା। ସେ ଭାବିଥିଲେ ଯେ ଗାଡିରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଧହୁଏ କୌଣସି ଦୁର୍ଘଟଣା ଘଟିଥାନ୍ତା। ସେ ଏ ଘଟଣାରେ ସାଇନ୍ସ ପାର୍କ ରାସ୍ତା ଦେଇ ଯୋଉ ଆରର ପଛପଟ ଗେଟ୍ ଅଛି ରିଜର୍ଭ ଗ୍ରାଉଣ୍ଡର, ସେଇ ରାସ୍ତାରେ ଯାଉଥିବା ବେଳେ ସେ ପିଛା ଦେଖିଥିଲେ ଇନୋଭା କାରଟି ଧକ୍କା ଦେବାକୁ ନୁହଁ, ତାଙ୍କୁ ପିଛା କରୁଛି ଏବଂ ସେ ଶୀଘ୍ର ଶୀଘ୍ର ଆର ଭିତରକୁ ପଶି ଯାଇଥିଲେ ଗାଡି ଧରିକି। କିନ୍ତୁ ସେତେବେଳେ ଯୋଉ ଇନୋଭା ଭିତରେ ଥିବା ଦୁଇ ଜଣ ଦୁର୍ବୃତ୍ତ ଏକ ଖଣ୍ଡା ଧରି ତାଙ୍କୁ ଆକ୍ରମଣ କରିବାକୁ ଗୋଡାଇଥିଲେ ଏବଂ ଆର ଭିତରେ ବହୁତ ଦେଖନ୍ତୁ ଦୁର୍ବୃତ୍ତ ମାନେ ଏତେ ବେପରୁଆ ଭାବରେ ଯେତେବେଳେ ପୋଲିସ ମାଳ ମାଳ ପୋଲିସ ଆର ଭିତରେ, ତା ଭିତରେ ରହୁଛନ୍ତି, ପୋଲିସ ରହୁଛନ୍ତି, ନିଶ୍ଚିତ ଭାବରେ ଦୁର୍ବୃତ୍ତ ମାନେ ଜାଣିଥିବେ, ତା ଭିତରେ ପଶି ଖଣ୍ଡାରେ ଆକ୍ରମଣ କରିବାକୁ ଗୋଡେଇବା ଜଣେ ସବ୍ ଇନ୍ସପେକ୍ଟର, ମହିଳା ସବ୍ ଇନ୍ସପେକ୍ଟରଙ୍କୁ, ଏହା କମିଶନରେଟ ପୋଲିସର ପାରିବା ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେତେବେଳେ ଚିତ୍କାର କରିଥିଲେ ମହିଳା ଏସ୍ଆଇ ଜଣକ, ସେତେବେଳେ ଯୋଉ ଗେଟରେ ଯୋଉମାନେ ଡ୍ୟୁଟିରେ ଥିଲେ ପୋଲିସ, ସେମାନେ ଦୌଡ଼ିକି ଯାଇଥିଲେ ପାଖକୁ ଏବଂ ଦୁର୍ବୃତ୍ତମାନେ ଦେଖି ଇନୋଭା ଗାଡି ଧରି ଆଗପଟ ଗେଟରେ, ଯୋଉ ଆରର ଫ୍ରଣ୍ଟ ଗେଟରେ ବାହାରି ଯାଇଥିଲେ ଏବଂ ସେମାନେ କିଏ କୋଉଠି ସେମାନଙ୍କର ପରିଚୟ କଣ ଜାଣିବା ପାଇଁ ଶହୀଦନଗର ଥାନାରେ ଏ ସମ୍ପର୍କରେ ଯେତେବେଳେ ଅଭିଯୋଗ ହେଲା, ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ଯୋଉ ରହିଛି ସିସିଟିଭି, ଆଚାର୍ଯ୍ୟ ବିହାର ଠାରୁ ଯୋଉ ରହିଛି ଟ୍ରାଫିକର ସିସିଟିଭି ଏବଂ ଦୋକାନ ମାନଙ୍କରେ ସିସିଟିଭି ଲାଗିଛି, ତାକୁ ଯାଞ୍ଚ କରିବା ପାଇଁ ଚେଷ୍ଟା କରୁଛି ଏବଂ ଇନୋଭା ଗାଡିକୁ ଠାବ କରିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ଚେଷ୍ଟା ଆରମ୍ଭ ହୋଇଛି।
ନିହାତି ଭାବରେ ନୀରଦ, କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ଆମେ କହିବା ଯେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଭଳି ଅଘଟଣା, ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ଷ୍ଟେସନ ବଜାର ଛକ ଏ ସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନଙ୍କର ଆକ୍ରମଣ, ସାମ୍ବାଦିକମାନଙ୍କ ମଧ୍ୟ ଶିକାର ହେଉଛନ୍ତି, ଏ ସବୁ ଘଟଣାକୁ ନେଇ ଆଗକୁ World Cup hockey, night market ଖୋଲିବା ପାଇଁ ମଧ୍ୟ ଗୋଟେ ପ୍ରକାର ଡିସିସନ ନିଆଯାଉଛି। ଏ ସବୁ ସ୍ଥିତିରେ ଯେତେବେଳେ ରାତି ଅଧରେ ଦୁର୍ବୃତ୍ତମାନଙ୍କର ଆତଙ୍କରାଜ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଏ ସବୁକୁ ନେଇ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ କିଛି ଦିନ ତଳେ ଜଣେ ସାମ୍ବାଦିକ, ପ୍ରମେୟର ସାମ୍ବାଦିକ ଯେତେବେଳେ ଆସୁଥିଲେ ଫାୟାର ଷ୍ଟେସନ ଛକରୁ ଡ୍ୟୁଟି ସାରି ସିଆରପି ଆଡକୁ ଆସୁଥିଲେ, ସେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ରାଜଧାନୀରେ ଆଉ ଦୁଇ ଜଣ ସାମ୍ବାଦିକଙ୍କୁ ମଧ୍ୟ ଯେତେବେଳେ ସେମାନେ ଡ୍ୟୁଟି ସାରି ଘରକୁ ଫେରୁଥିଲେ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ, ତାଙ୍କଠୁ ଚେନ୍ ଛଡିଆ ଛଡି କରିଥିଲେ, ପର୍ସ ଛଡେଇ ନେଇଥିଲେ, ଏଭଳିକି ତାଙ୍କର ବାଇକ୍ ମଧ୍ୟ ଛଡେଇବାକୁ ଚେଷ୍ଟା କରିଥିଲେ। ଏ ଘଟଣା କମିଶନରେଟ ପୋଲିସରେ ଆଜି ପର୍ଯ୍ୟନ୍ତ ପଡି ରହିଥିଲେ ମଧ୍ୟ ଗତ 3 ଦିନ ତଳର ଘଟଣା, ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନି ପୋଲିସ। ତାପରେ ଜଣେ ଏସ୍ଆଇ ଯିଏକି ଡ୍ରେସରେ ଅଛନ୍ତି ତାଙ୍କୁ ଗୋଡେଇକି ଆକ୍ରମଣ କରିବା ନିଶ୍ଚିତ ଭାବରେ ଏହା ପୋଲିସର ଯୋଉ ବ୍ଲକିଂ ଚେକିଂ ଯେତେ କରିଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କର ଏଭଳି କାର୍ଯ୍ୟ କରିବାକୁ ପଛାଉନାହାନ୍ତି।
ୟୁନିଫର୍ମରେ ଅଛନ୍ତି।
ବର୍ତ୍ତମାନ ଆଗକୁ ଯେହେତୁ ହକି ୱାର୍ଲଡ କପ୍ ଆସିଛି, ନାଇଟ୍ରେ ଯୋଉ ରହିଛି ଏକ୍ସପ୍ଲାନେଟ୍, ତାକୁ ଖୋଲିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛି ପୋଲିସ। କାରଣ ନାଇଟ୍ରେ ଏକ୍ସପ୍ଲାନେଟ୍ ଖୋଲି ଯୋଉମାନେ ଆସିବେ, ବାହାର ଆଗନ୍ତୁକ ମାନେ ଆସିବେ, ସେମାନଙ୍କୁ ଏକ ପ୍ରକାର ସୁରକ୍ଷା ବଳୟ ଭିତରେ ରଖି ଆମେ ଦେଖିବାକୁ ଚେଷ୍ଟା କରୁଛି ଯେ ପୋଲିସ ପୁରା ଠିକ ଅଛି। କିନ୍ତୁ ଏପଟ ଅନ୍ୟପଟେ ଯୋଉ ଜଣେ ପୋଲିସ କର୍ମଚାରୀଙ୍କୁ ଡ୍ରେସ ଉପରେ ଦୁର୍ବୃତ୍ତମାନେ ଗୋଡେଇକି ଆକ୍ରମଣ କରିବା ଖଣ୍ଡାରେ ଘଟଣା, ନିଶ୍ଚିତ ଭାବରେ ଏହା ଏକ ଅଶୋଭନୀୟ ଘଟଣା ଏବଂ ପୋଲିସ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଯେତେବେଳେ ନିଜେ ପୋଲିସର ମହିଳା ପୋଲିସ ଅଧିକାରୀ ସୁରକ୍ଷିତ ନାହାନ୍ତି, ରାତି ଅଧରେ ଏଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଉଛି, ମରଣାନ୍ତକ ଆକ୍ରମଣ ଗୋଟେ ପ୍ରକାର କରାଯାଉଛି, ସେତେବେଳେ ସାଧାରଣ ଲୋକଙ୍କ କଥା ତ ନ କହିବା ଭଲ। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ ଏସବୁ ଉପରେ ରୋକ ଲଗାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।